ସବୁଜ ସୁନ୍ଦର ଭରା ରାଉରକେଲା ସହରର ଉଦିତ ନଗରଠାରେ ଥିବା ନେତାଜୀ ସୁବାଷ ଚନ୍ଦ୍ର ବୋଷ ପାର୍କ। ପାର୍କର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ନିର୍ମାଣ ହୋଇଥିଲା ପାଚେରୀ। ତେବେ ଭଲ କାମ ହୋଇନଥିବାରୁ 60 ମିଟର ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଛି। କମ୍ ଦାମର ଇଟା ବ୍ୟବହାର କରାଯିବା ସହିତ ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ସହରବାସୀ। ଉଚ୍ଚସ୍ତରୀୟ ତଦନ୍ତ କରି ଠିକାଦାର ଏବଂ ନିର୍ମାଣ କାର୍ଯ୍ୟ ତଦାରଖ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ପାର୍କର ଏହି ପାଚେରୀ ଭାଙ୍ଗିବା ପରେ ନୂଆ ପାଚେରୀ ନିର୍ମାଣ କରାଯିବ ବୋଲି ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ରାଉରକେଲା ଇସ୍ପାତ କାରଖାନା ଉପରେ ନିର୍ଭର ନ କରି ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି କହିଛନ୍ତି କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ଏଇଟା କେଉଁ ଉପାୟରେ ସେମାନେ ଦେଇଛନ୍ତି, ୟା ଭିତରେ କିଛି ମଧୁଚନ୍ଦ୍ରିକା ଅଛି ଭଳିଆ। ଆଜି ଯେତେବେଳେ ଭାଙ୍ଗିଲା, ଯେତେବେଳେ ଇଟା ଯାକୁ ଛୁଇଁଲା ପରେ ବି ଦେଖୁଛୁ କି ସେ ମାଟି ସହିତ ସମାନ ହେଇଯାଉଛି, ଯାହାଫଳରେ ଆମେ ଭାବୁଛୁ କି ଏଇଟା ଆ ଭିତରେ କିଛି ଗୋଟେ ନିମ୍ନମାନର କାମ ହେଇଛି। ଆଉ ଏସ୍ପିର କର୍ତ୍ତୃପକ୍ଷଙ୍କୁ ତାଙ୍କର ନିଜସ୍ୱ ଭିଜିଲାନ୍ସ ଅଛି, ସେ ତଦାରଖ କରନ୍ତୁ, ନଚେତ୍ ୟାର ଉପରସ୍ଥ ଅଧିକାରୀମାନେ ଯେଉଁମାନେ ଅଛନ୍ତି ଏହା ଉପରେ ତଦାରଖ କରନ୍ତୁ।
ସେ ପାଚେରୀର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ। ଆପଣ ଦେଖୁଥିବେ ଅତି ଅଳ୍ପ ଦିନ ଭିତରେ ପାଚେରୀ କିପରି ଭାଙ୍ଗିଗଲା। ଏହା ପ୍ରମାଣିତ କରେ ଯେ କାମ ଅତ୍ୟନ୍ତ ନିମ୍ନମାନର ଏବଂ ଏ ଯେଉଁ କାର୍ଯ୍ୟ ଯେଉଁ ଠିକାଦାର କରିଛନ୍ତି ନିଶ୍ଚିତ ଭାବରେ ତାଙ୍କର ଏଥିରେ ଭୁଲ ରହିଛି। ପାର୍ଟି ତରଫରୁ ଦାବି କରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଯେଉଁମାନେ ଦୋଷୀ ସେ ଠିକାଦାର ହୁଅନ୍ତୁ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଫିସର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ପାର୍କଟା ଏଇଟା ଗୋଟେ ପ୍ରି ଏକ୍ଜିଷ୍ଟିଂ ପାର୍କ, ତାର ବାଉଣ୍ଡରୀ ବି ସେତେବେଳେ ଆର୍ଏସ୍ପିର ବନା ହେଇଥିଲା। ଡ୍ୟୁ ଟୁ ସମ୍ ରିଜନ୍ ତାର ସେଇ ପାର୍ଟଟା କୋଲାପ୍ସ କରିଥିଲା, ଡ୍ୟୁ ଟୁ ସେଠି ୱାଟର ଫ୍ଲୋ ହେଇଥିଲା। ତ ତାକୁ ଆମେ ଏବେ ଇମିଡ଼ିଏଟଲି ରିପେୟାର ମଧ୍ୟ କରୁଛୁ।